ନମସ୍କାର ଫ୍ରେଣ୍ଡ, କେତକୀ ଆୟୁଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଚିକେନ ପକୋଡ଼ା ରେସିପି ବନେଇ ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି ପକୋଡ଼ା। ଏମିତି ପ୍ରୋସେସରେ କରନ୍ତୁ, ଭଲ ଲାଗିବ, ଟେଷ୍ଟ ବି ବଢ଼ିଆ ତାର ଆସିବ। ଚିକେନ ପକୋଡ଼ା ରେସିପି ବନେଇ ଦେଖେଇବି। ଦେଖନ୍ତୁ, ଆମେ 1 କେଜି ଚିକେନ ନେଇଛୁ। ଏଥିରେ ଲେମ୍ବୁ ଦେଇ ତାକୁ ଗୋଳେଇ ରଖିଦେବା ଅଧଘଣ୍ଟା। ଚିକେନର ପାଣି। ଦେଖନ୍ତୁ, ଏବେ ଚିକେନକୁ ଭଲ ଭାବେ ଧୋଇ ନେବା। ତାକୁ ଚିପୁଡ଼ି ଗୋଟେ ଜାଗାରେ ରଖିଲୁ। ତାପରେ ଏବେ ଅଣ୍ଡା ଦେବା ସେଥିରେ। 1 କେଜିରେ 3ଟା ଅଣ୍ଡା। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଅଣ୍ଡା ଆଉ ଚିକେନକୁ ମିକ୍ସ କଲା ପରେ ଏମିତି ଦେଖାଯିବ। 5 ମିନିଟ୍ ଏମିତି ରଖିଦେବା। ଏବେ ଏଇଠି ଆମେ ଅଦା, ରସୁଣ, ପିଆଜ ପେଷ୍ଟ ଦେବା। ଦେଇ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଦେଲି। ତାପରେ ଏବେ ଲଙ୍କା ଗୁଣ୍ଡ, ଏବେ ଚିକେନ ମସଲା ପକାଇବା। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ବ୍ଲାକ୍ ପେପର ପାଉଡ଼ର ଟିକେ ଦେଇଦେବା। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ସେଟା ଭଲ ଭାବେ ମିକ୍ସ ହେଇଗଲାଣି। ତାକୁ ଯେତେ ମିକ୍ସ କରିବେ, ପକୋଡ଼ା ସେତେ ଟେଷ୍ଟି ହେବ। ମିକ୍ସ କରିସାରିଲା ପରେ ତାକୁ କିଛି ସମୟ ଏମିତି ଛାଡ଼ିଦେବା। 3ରୁ 4 ମିନିଟ୍ ଛାଡ଼ିଦେବା, ମସଲା ଚିକେନରେ ମିଶିଯିବ। 4 ମିନିଟ୍ ହେଇଗଲାଣି। ଏବେ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇକି ତାକୁ ମିକ୍ସ କରିବି। ଦେଖନ୍ତୁ, ଏମିତି ତାକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଆପଣ ଯେତିକି ଚିକେନ ନେଇଥିବେ ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ଅନୁସାରେ ଏବେ ଆମେ ଲୁଣ ପକାଇଦେବା। ମିକ୍ସ କରିସାରି ୟାକୁ ଏମିତି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ଏବେ ମୁଁ ଏଥିରେ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇଗଲାଣି। ଏବେ ଆମେ ସେଠି ତେଲ ଦେବା ଛାଣିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି ଛାଣିବା ପାଇଁ, ଜାଲଚଟୁ ନେଇଛି। ଏବେ ଥାଳି ଉପରେ ଗୋଟେ ପେପର ରଖିଦେଉଛି। ପେପର ଦେଲେ ଯେଉଁ ଆମେ ଛାଣିକି ରଖିବା ପକୋଡ଼ା, ତାର ଏକ୍ସଟ୍ରା ଅଏଲ୍ ପେପରରେ ଲାଗିଯିବ। ଦେଖନ୍ତୁ, ଅଏଲ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ପକୋଡ଼ା ଦେବା। ତେଲ ଗରମ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଏଇଠି ଚିକେନ ଦେବା। ଗୋଟେ ଗୋଟେ ଛାଡ଼ିବା, ନହେଲେ ଏକାଠି ଲାଗିଯିବ, ଭଲସେ ଛାଣି ହେବନି, ମଝି କଞ୍ଚା ରହିବ। ସିମ୍ ଆଞ୍ଚରେ ଏବେ ଆମେ ତାକୁ ଛାଣିବା। 2 ମିନିଟ୍ ମୁଁ ଏମିତି ଛାଡ଼ି ଦେଇଥିଲି। ତାପରେ ମିକ୍ସ କରିନେବା। ଆଉ ଥରେ ଏପଟ ସେପଟକୁ ଘାଣ୍ଟି ନେବା। ଦେଖନ୍ତୁ, ଦେଖନ୍ତୁ, ଚିକେନର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମର ପକୋଡ଼ା ହେଇ ଆସିଲାଣି। ଏଠି ଆମେ ତାକୁ 15 ମିନିଟ୍ ସିମ୍ ଆଞ୍ଚରେ ରଖିବା, ବଢ଼ିଆ କ୍ରିସ୍ପି ହେବ। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ମୁଁ ଯେଉଁ ପେପର ଦେଇଥିଲି ତା ଉପରେ ରଖିନେଉଛି। ଦେଖନ୍ତୁ, ମୁଁ କାଢ଼ି ନେଲି। ଏବେ ପୁଣି ସେଇ ପ୍ରୋସେସରେ ଆମେ ଆଉଥରେ ଗରମ ତେଲରେ ପକେଇବା ଗୋଟେ ଗୋଟେ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ବାକି ତକ ବି ଆମେ ଏଇ ପ୍ରୋସେସରେ ଛାଣି ନେବା। ଚିକେନ ପକୋଡ଼ା ଆମର ରେଡ଼ି ହେଇଯାଇଛି। ତାକୁ ଆମେ ନେଇ ଓହ୍ଲେଇ ନେବା ତଳକୁ, ନେଇକି ତାକୁ ପେପରରେ ରଖିବା। ଦେଖନ୍ତୁ, ପ୍ଲେଟ୍ରେ ଏବେ ମୁଁ ତାକୁ ସଜେଇ ନେଇଛି। ଆମେ ତାକୁ ଏମିତି sauce, tomato sauce, chilli sauce, ପିଆଜ, ଲଙ୍କା, ଲେମ୍ବୁ ଦେଇଛି। ତା ସହିତ ଆମେ ଏବେ ଖାଇବା। ଏବେ ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଚିକେନ ପକୋଡ଼ା। ଏମିତି ଆପଣ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।